ମହିଳା_ସବୁବେଳେ_ସ୍ୱାଭିମାନୀ, ପରିବାରର ରକ୍ଷା କବଚ। ନାରୀ ଚାହିଁଲେ ସବୁକିଛି କରିପାରେ। ଏହାକୁ ପ୍ରମାଣିତ କରିଛନ୍ତି ଯାଜପୁର ମହେଶ୍ୱରପୁରର ସଂଯୁକ୍ତା ଦାସ। ସ୍ୱାମୀ ପ୍ରମୋଦ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ହେଲେ ହଠାତ୍ ତାଙ୍କୁ ପକ୍ଷାଘାତ ଶିକାର କଲା। ଫଳରେ ପରିବାରର ରୋଜଗାର ହଠାତ୍ ଠପ୍ ହୋଇଗଲା। ଅର୍ଥାଭାବରୁ ଦିନକୁ ଦିନ ଦିଗହରା ହେବାକୁ ଲାଗିଲା ପରିବାର। ହେଲେ ବାଧା ବିଘ୍ନକୁ ପଛରେ ପକାଇ ପରିବାର ପ୍ରତିପୋଷଣ ପାଇଁ ଆରମ୍ଭ କରିଥିଲେ ବଡ଼ି ବ୍ୟବସାୟ। ଆଜି ସେହି ବ୍ୟବସାୟ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ଅଞ୍ଚଳରେ ଜଣେ ସଫଳ ବ୍ୟବସାୟୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
BYSTର ସାହାଯ୍ୟରେ ମୋତେ ବ୍ୟାଙ୍କ ଲୋନ୍ ଦେଲା। ଲୋନ୍ ଆଣିଲା ପରେ ମୁଁ ବଡ଼ିର ବହୁତ ସବୁ ଫ୍ରେମ୍, ଯାହା ଯାହା ବଡ଼ି ପାଇଁ ଦରକାର, ବିରି କିଣିଲି, ମୋର ବଡ଼ିର ବନେଇବା ପାଇଁ ଜାଲି ଫ୍ରେମ୍ ସବୁ ବନେଇଲି। ମୁଁ ସାମ୍ପୁଲ୍ ପଠେଇଲି। ସାମ୍ପୁଲ୍ ଦେଖିଲା ପରେ ସେମାନେ ଖାଇଲା ପରେ ଅର୍ଡ଼ର ଦେଲେ। ଅର୍ଡ଼ର ଦେଲା ପରେ ଧୀରେ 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 କ'ଣ କଲି, ବହୁତ ଲୋକ ଲଗେଇଲି, 5-7 ଜଣ ଲଗେଇକି ବଡ଼ି ବନେଇଲି।
2015ରେ ମୋ ଦେହ ଖରାପ ହେଲା, ବହୁତ ସାଂଘାତିକ ଖରାପ ହେଲା। ସେ ତାପରେ ସେଠୁ ଏଇ ସଂସ୍ଥା ଟିକେ ବଢ଼ାଇବା ପାଇଁ ଚାହିଁଲା। ତେଣୁ ମୁଁ BYST ସହିତ ସଂସ୍ପର୍ଶରେ ଆସିକି ତାର ସଂସ୍ଥା ଟିକେ ବଢ଼େଇଛି ଆଉ ଯାହାଫଳରେ ବର୍ତ୍ତମାନ ଏକ ପ୍ରକାରର କହିବାକୁ ଗଲେ ଫ୍ୟାମିଲି ଚଳୁଛୁ ଆମେ।
ସଂଯୁକ୍ତା କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବରଂ ଆଉ କିଛି ମହିଳାଙ୍କୁ ଏଥିରେ ନିୟୋଜିତ କରି ରୋଜଗାରକ୍ଷମ କରାଇ ପାରିଛନ୍ତି।
ସବୁ ସରିଗଲାଣି।
ଖୁବ୍ ଅଳ୍ପ ଦିନ ମଧ୍ୟରେ ଯାଜପୁର ସହ କେଉଁଝର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାରେ ତାଙ୍କ ବ୍ୟବସାୟର ବିସ୍ତାର କରିପାରିଛନ୍ତି। ଏଥିରେ ତାଙ୍କୁ ସହଯୋଗର ହାତ ବଢ଼ାଇଛି ଭାରତୀୟ ଯୁବଶକ୍ତି ଟ୍ରଷ୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ।
ଆମ ଗାଁର ଏଇ କାକି ସହିତ ଆମେ କାମ କରୁଛୁ। କାକି 2-3 ବର୍ଷ ହେଲା ବଢ଼ି କଲେଣି, ଆମେ ବି ତାଙ୍କ ସହିତ ବଢ଼ି କରୁଛୁ। ଆମେ ତାଙ୍କ ସହିତ, ସେ ଆମକୁ କାମ ଦେଇଛନ୍ତି, ଆମେ ତାଙ୍କ ସହିତ କାମ କରିକି ଆମ ପରିବାର ପୋଷି ପାରୁଛୁ, ଆମ ପରିବାର ଚଳେଇ ପାରୁଛୁ କି ଆମ ସହିତ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନେ ବି ତାଙ୍କ ପରିବାର ଚଳେଇ ପାରୁଛନ୍ତି।
ବର୍ତ୍ତମାନ ଏଇଟା ଗୋଟେ ମଡେଲ ବି ମଧ୍ୟ ହେଇପାରିବେ, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେଇପାରିବେ। ଯେମିତି ଅସୁବିଧା, ପରିବାରର ଅସୁବିଧା ବେଳେ ସେ ନିଜେ ଠିଆ ହେଇକି କେମିତି ଭରଣ ପୋଷଣ ହେଇପାରିବ ସେ ମଧ୍ୟ ଚିନ୍ତା କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଗାଁର ଅନ୍ୟ ମହିଳା ମା ମାନେ ମଧ୍ୟ ଏଠି ମଧ୍ୟ କିଛି 5-7ଟି ପରିବାର ମଧ୍ୟ ଏଠି ଚଳୁଛନ୍ତି ବୋଲେ ଅତ୍ୟୁକ୍ତି ହେବ ନାହିଁ।
ସଂଗଠନ ସହାୟତାରେ ସେ ବ୍ୟାଙ୍କରୁ ଋଣ ଆଣି ବ୍ୟବସାୟରେ ଲଗାଇଛନ୍ତି। ସଂଯୁକ୍ତା ଏବେ ମାସିକ ହାରାହାରି 10 କ୍ୱିଣ୍ଟାଲ ବିରିରୁ ବଡ଼ି ପ୍ରସ୍ତୁତ କରିପାରୁଛନ୍ତି। ଯାଜପୁରରୁ ବିକ୍ରମ କିଶୋର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।